ମତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ଜଳଜାତକ୍ରିୟାର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ମତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ଶ୍ରୀମାନ ଦୀପକ ରଞ୍ଜନ ବେହେରା ଯୋଗ ଶିକ୍ଷକ ଭାବେ ନିଯୁକ୍ତ ହୋଇ ଆଜକୁ 10 ମାସ ବିତିଯିବ। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ସମସ୍ତ ରୋଗୀମାନଙ୍କୁ ଯୋଗ, ଆୟୁର୍ବେଦିକ, ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ସୁସ୍ଥ କରିପାରିଛନ୍ତି। ଆଦି ଯୋଗକ୍ରିୟା ସହିତ ଜଳ ନେତି କ୍ରିୟା କରାଇ ସମସ୍ତଙ୍କ ନାକ ସଫା କରାଇବା ସହିତ ଶରୀରର ଶ୍ୱାସକ୍ରିୟାକୁ ଶୁଦ୍ଧ କ୍ରିୟା କରିବା ନିମନ୍ତେ ଅଭ୍ୟାସ କରାଯାଇଥାଏ। ଏହି ଅଭ୍ୟାସ କରାଇବା ଦ୍ୱାରା ନାକ ସଫା ହୋଇଥାଏ। ଏହା ଦ୍ୱାରା ଆମର ଶ୍ୱାସକ୍ରିୟା ଠିକ୍ ହେବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଏହି ନେତିକ୍ରିୟା ଜଳରେ ଲବଣ ମିଶ୍ରଣ କରାଯାଏ। ଏହା ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ମାସକୁ ଚାରିଥର କରାଯାଇଥାଏ। ତା ସହିତ ଅଙ୍ଗନବାଡ଼ି ଦିଦି ଝରଣା ସାହୁ ଅଭ୍ୟାସ କରାଇବା ସହିତ ଅନ୍ୟମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଯୋଗ, ଆୟୁର୍ବେଦ ଏବଂ ପ୍ରାକୃତିକ ଚିକିତ୍ସା ବିଷୟରେ କହିଥିଲେ। ଏହି ଜନନେତା କ୍ରିୟାରେ 18ରୁ 20 ଜଣ ଅଂଶଗ୍ରହଣ କରି ନିଜକୁ ସୁସ୍ଥ ମନେ କରିଥିଲେ। ଏହି ଯୋଗକ୍ରିୟା କାର୍ଯ୍ୟକ୍ରମରେ ମତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁର୍ବେଦ ବିଭାଗର ଡକ୍ଟର ସରୋଜିନୀ ପଟ୍ଟନାୟକ ଅଂଶଗ୍ରହଣ କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।